କଳାହାଣ୍ଡି ଜିଲ୍ଲା ସୁଆମୂଳ ରାମପୁର ବ୍ଲକ କେରପାଇ ଜିପି ମାଝିଗାଁ ଗ୍ରାମରେ ଆମେ ଉପସ୍ଥିତ ଅଛୁ। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବି, ଯେଉଁଟାକି ଗମନାଗମନ ପାଇଁ ମାଝିଗାଁ ବାସିନ୍ଦା ବହୁତ ଅସୁବିଧା ଭୋଗୁଛନ୍ତି। ଏଇ ନଦୀ, ଏଇ ରାସ୍ତା ଦେଇକି ସେରଗାପାଇ, ସୁଙ୍ଗେରଗଡ଼, ମୁରଲିମୁଇ ଗ୍ରାମବାସୀ ଗମନାଗମନ କରୁଛନ୍ତି। ଆଉ ଆଗକୁ ଦେଖିବେ, ଆମେ ଦେଖାଇବା ପାଇଁ ଯାଉଛୁ ଆଜ୍ଞା। ଏଇ ରାସ୍ତା ଦେଇକି ଆମେ ସେରଗାପାଇ, ସୁଙ୍ଗେରଗଡ଼ ଆଉ ମୁରଲିମୁଇ ମାଣ୍ଡିବିସି ରାସ୍ତା ଯାଇଛି ଏଇ ରାସ୍ତା ଦେଇକିନା ଆଜ୍ଞା। ଏଇ ରାସ୍ତା ଯେଉଁଟା ଆପଣ ଦେଖୁଛନ୍ତି, ଏଇ ରାସ୍ତା ଦେଇକି ଆଜ୍ଞା ବଡ଼ ସାହି ପିଲାମାନେ ଛୋଟ ସାହି ସ୍କୁଲରେ ଅଛି। ଛୋଟ ସାହି ସ୍କୁଲ ଯିବା ଲାଗି ହେଲେ ଆଜ୍ଞା ଏ ନଦୀ ଦେଇକି ଯିବାକୁ ପଡ଼ୁଛି। ଆଉ ବର୍ଷା ମାସ 3 ମାସ ଆଜ୍ଞା ଆମେ ଟୋଟାଲ ପିଲାମାନେ ସ୍କୁଲ ହିଁ ଯାଉନାହାନ୍ତି। ଆଉ ବହୁତ ଦୁଃଖର କଥା, ଆମର ମାଝିଗାଁ ବଡ଼ସାହିରେ ଆଜ୍ଞା ଅଙ୍ଗନବାଡ଼ି ସେଣ୍ଟର ଅଛି। ମାଝିଗାଁ ବଡ଼ସାହିରୁ ପିଲାମାନେ ଏଇ ରାସ୍ତା ଡେଇଁକି ହିଁ ଦେଇକି ମାଝିଗାଁ ବଡ଼ସାହି ଆସୁଛନ୍ତି। ତ ଆମେ ଗ୍ରାମବାସୀ ଅନୁରୋଧ କରୁଅଛୁ କି ଏଇ ନଦୀରେ ଆମକୁ ଗୋଟେ ବ୍ରିଜ୍ ଗୋଟେ ହେଲେ ଆମେ ଉପକୃତ ହେଇଥାନ୍ତୁ। ଗ୍ରାମବାସୀ କହିବା କଥା କି ଆମେ ଏଇ ରାସ୍ତା ଦେଇକି ବହୁତ ଜାଗା ଗମନାଗମନ କରୁଛୁ, ସେଥିଲାଗି ଏଇ ରାସ୍ତା ହେଲେ ଉପକୃତ ହେଇଥିତୁ ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ମଝିରେ ଆଜ୍ଞା ଏଇ ରାସ୍ତା ଲାଗି ଜେଇ ଆଉ ଏ BDO sir ଆସିଥିଲେ। ଏ BDO sir ଆଉ ଜେଇ ଏଇ କାମଟା ଏମର୍ଜେନ୍ସି ଏବେ ହେଇଯିବ କହିଲେ, ଆଉ ପଇସା ବି ଦେଲେ। ଏଇ ଅମ୍ବିକା ଭୁଟାନ ଯେଉଁଟା ଦିଶୁଛି ଆଜ୍ଞା, ଏଇଟା ତାଙ୍କେ ସଫା କରିବା ଲାଗି ଦେଲେ। ସଫା ବି କରାହେଲା, କାମଟା ହେଇଯିବ କହିଲେ। କିନ୍ତୁ ଆଜି ବର୍ଷେ ହେଇଯାଉଛି ଆଜ୍ଞା, ଏଇ ରାସ୍ତା ଲାଗି କିଏ ନଜର ଦେଉନାହାନ୍ତି। ହେଲେ କଥାଟା ଯେଉଁଟା ହେଉଛି, କିନ୍ତୁ କାମଟା ହେଉନାହିଁ ସାର୍। ଯେଉଁଟା ସେକ୍ସନ୍ ହେଇଯାଇଛି, ପଇସାଟା ଆସିଯାଇଛି, ସେ କାମ କାହିଁକି ହେଉନି? ସେଇଟା ଗ୍ରାମବାସୀ ଅନୁରୋଧ କରୁଛନ୍ କି ଏଇ ରାସ୍ତା ଯଦି ଜଲ୍ଦି ହେଇଗଲେ ଆମ ପିଲାମାନେ ବି ଭଲରେ ସ୍କୁଲ ଯିବେ। ବର୍ଷା ଯେଉଁ 3 ମାସ ଗ୍ୟାପ୍ ରହୁଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ ବି ସୁଖ ଶାନ୍ତିରେ ଯାଇପାରିବେ। ସେଥିଲାଗି ଆମେ ବହୁତ ଦୁଃଖିତ, ବହୁତ ଦୁଃଖରେ ଭୋଗୁଛୁ। ଏଇ ରାସ୍ତା ଦେଇକି ମା' ମାନେ ବି ନଦୀକୁ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏମିତି ଦୁନିଆ ସମସ୍ୟା ଅଛି ଆଜ୍ଞା। ସେଥିଲାଗି ଆମେ ଏଇ ରାସ୍ତା ଜଲ୍ଦି ଆମ ମାଝି ଗାଁରେ ହେଲେ, ବ୍ରିଜଟା ଗୋଟେ ହେଇଗଲେ ଆମେ ଉପକୃତ ହେଇଥିତୁ ବୋଲି ବିଶ୍ୱାସ, ଭରସା।
ଥୁଆମୂଳ ରାମପୁରରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।